ସେପଟେ ଯେତେବେଳେ ପୁରା ନାଟୋ ଦେଶଗୁଡ଼ିକ ରୁଷ ବିରୋଧରେ ଏକତ୍ରିତ ହେଉଛନ୍ତି, ଏପଟେ କିନ୍ତୁ ମୁଖ୍ୟ ଭୂମିକା ଯଦି ଭାରତ ଗ୍ରହଣ କରୁଛି, ତେବେ ଏହି ଯୁଦ୍ଧକୁ ରୋକାଯାଇପାରିବ। ଆମ ସହିତ ବିନୋଦ ମିଶ୍ର ମଧ୍ୟ ଦୀର୍ଘ ସମୟ ଧରି ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଥିଲେ ଆଇଗୋର ପୋଲିଖା ଯାହା ପ୍ରେସମିଟ୍ରେ କହୁଥିଲେ ଯେ ବର୍ତ୍ତମାନ ସମୟରେ ଭାରତ ଏହି ମାମଲାରେ ହସ୍ତକ୍ଷେପ କରୁ, କିନ୍ତୁ ଆପଣ ଦେଖନ୍ତୁ, ସେପଟେ ଭାରତ ପକ୍ଷରୁ କୁହାଯାଇଛି ଯେ ଆପୋଷ ବୁଝାମଣା, ଶାନ୍ତି ଶୃଙ୍ଖଳାର ସହିତ ଚାହିଁଲେ ଆଲୋଚନା ଦ୍ୱାରା ଏହାର ସମାଧାନ କରିହେବ। ପ୍ରକୃତରେ ଭାରତର ଭୂମିକାକୁ ଏଠି ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ କିଭର ଯାହା ପୋଜିସନ୍, ସେ ହେଉଛି "Drowning man catches at a straw." ବର୍ତ୍ତମାନ ୟୁକ୍ରେନ୍ ଏଇଟା ଜାଣି ନେଇଛି ଯେ ସାମରିକ ସମର୍ଥନ ସିଏ ନାଟୋର ପାଇବ ନାହିଁ, ପାଇଲେ ବି ପରୋକ୍ଷ ଭାବେ ପାଇବ, ପ୍ରତ୍ୟକ୍ଷ ଭାବେ ପାଇବ ନାହିଁ। ତେଣୁ ଏଇ ପରିସ୍ଥିତିରେ ଯଦି ୟୁକ୍ରେନ୍କୁ ଯୁଦ୍ଧ କରିବା ପାଇଁ হয়, ମୋର ଯାହା ପ୍ରେଡିକ୍ସନ୍, ଯାହା ମୁଁ କହୁଥିଲି, ଗୋଟେ ଦୁଇଟା ଦିନରୁ ବେଶୀ ସମୟ ୟୁକ୍ରେନ୍ ରଷିଆ ସହିତ ଯୁଦ୍ଧ କରିପାରିବ ନାହିଁ। ତେଣୁ ଯଦି ଯୁଦ୍ଧ ନ କରିପାରିବ ନିଜେ ଏବଂ ଯଦି ନାଟୋ ସମର୍ଥନ, ଯଦି ସାମରିକ ସମର୍ଥନ ଯଦି ଠିକ୍ ଟାଇମ୍ରେ ନ ମିଳୁଛି, ତାହେଲେ ନିଜକୁ ଧ୍ୱଂସରୁ ରକ୍ଷା କରିବା ପାଇଁ ଗୋଟିଏ ମାତ୍ର ଉପାୟ ଅଛି, କୌଣସି ମତେ ରଷିଆକୁ ବାଧ୍ୟ କରାଯାଉ ବା ରଷିଆକୁ ପରସୁଏଟ୍ କରାଯାଉ ଯୁଦ୍ଧ ବନ୍ଦ କରିବା ପାଇଁ। ସେଇଥିପାଇଁ ଯେଉଁ ନ୍ୟୁଟ୍ରାଲ ଫୋର୍ସେସ୍ ମାନେ ଅଛନ୍ତି ବିଶ୍ୱରେ, ଇମ୍ପୋର୍ଟାଣ୍ଟ ଫୋର୍ସେସ୍ ଯଥା ଭାରତବର୍ଷ, ତ ଭାରତବର୍ଷକୁ ରିକ୍ୱେଷ୍ଟ କରାଯାଉଛି ନିଜର ମିଡ଼ିଏସନ୍ ବା ନିଜର ଗୁଡ୍ ଅଫିସ୍ ୟୁଜ୍ କରି କିଛି ସମାଧାନର ସୂତ୍ର ବାହାର କରିବା ପାଇଁ। ତେଣୁ ଏଇଟା କିଭର କରିବା କଥା। ବର୍ତ୍ତମାନ ଭାରତ ଚାହିଁଲେ ବି ଗୁଡ୍ ଅଫିସ୍ ୟୁଜ୍ କରିପାରେ, କିନ୍ତୁ ଡିପେଣ୍ଡ କରିବ ଯେ ଭ୍ଲାଡିମିର ପୁଟିନ କେତେ ରେସ୍ପନ୍ସିଭ୍। କାରଣ ମୋତେ ଯାହା ଲାଗୁଛି, ଭ୍ଲାଡିମିର ପୁଟିନ ପୁରା ଦୃଢ଼ ବଦ୍ଧପରିକର ଯେ ସେ ୟୁକ୍ରେନକୁ ଡିମିଲିଟାରାଇଜ୍ କରିକିରି ହିଁ ଛାଡ଼ିବେ ବା ୟୁକ୍ରେନକୁ ନିଜର ଦେଶରେ ମିଶେଇକିରି ହିଁ ଛାଡ଼ିବେ। ଦେଶରେ ମିଶେଇବା ବୋଧହୁଏ ତାଙ୍କର ଅଲ୍ଟିମେଟ୍ ଅବଜେକ୍ଟିଭ ହେଲେ ବି ସେଇଟା ଗୋଟେ ମ୍ୟାକ୍ସିମାଲିଷ୍ଟ ପୋଜିସନ୍। ମିନିମାଲି ଆଟଲିଷ୍ଟ ପୁଟିନ ରାଜି ହେବେ ଯେ ଡିମିଲିଟାରାଇଜ୍ କରାଯାଉ ୟୁକ୍ରେନକୁ ବା ଭବିଷ୍ୟତରେ କେବେ ବି ୟୁକ୍ରେନ ନାଟୋର ମେମ୍ବର ହେବନି, ଏହି ପ୍ରତିଶ୍ରୁତି ଦିଆଯାଉ ମସ୍କୋକୁ।
ତେବେ ଶ୍ରୀଯୁକ୍ତ ମିଶ୍ର, ଏଇଠି ଆପଣଙ୍କର କହିବା ଅନୁଯାୟୀ ଯେ ରୁଷ ଗୋଟିଏ ଚୁକ୍ତି କରିପାରେ ହୁଏତ ଏଇ ଯୁଦ୍ଧକୁ ରୋକିବା ପାଇଁ ୟୁକ୍ରେନ ସହ।
ୟେସ୍, ଚୁକ୍ତିଟା ହେବ, କିନ୍ତୁ ରଷିଆନ ଭିକ୍ଟ୍ରିର ପରେ। ରଷିଆ ଆଗ ୟୁକ୍ରେନକୁ ନିଜର କବଳକୁ ନେବ, ତାକୁ ହୋଷ୍ଟେଜ ବନେଇ ତା ଉପରେ ବାର୍ଗେନିଂ କରିବ, ଯାହାଫଳରେ କି ରଷିଆ ଯାହା ଚାହୁଁଛି ତା ଭିତରୁ ଆଇଦର ଅର୍, ମୁଁ ଯାହା କହୁଥିଲି, ଦୁଇଟି ଅବଜେକ୍ଟିଭ ଅଛି ରଷିଆର। ଗୋଟେ ହେଉଛି ଡିମିଲିଟାରାଇଜ୍ ୟୁକ୍ରେନ୍। ତିନିଟା ଅବଜେକ୍ଟିଭ। ପ୍ରଥମ ଅବଜେକ୍ଟିଭ ହେଉଛି ୟୁକ୍ରେନ୍ ଟୋଟାଲି ରଷିଆର ପାର୍ଟ ହେଇଯିବ। ଦ୍ୱିତୀୟ ହେଉଛି ରଷିଆ ୟୁକ୍ରେନ୍ ଡିମିଲିଟାରାଇଜ୍ ହେଇଯିବ। ତୃତୀୟ ହେଉଛି ୟୁକ୍ରେନ୍ କେବେ ବି ନାଟୋର ସଦସ୍ୟତା ନେବନି ବୋଲି ପ୍ରତିଶ୍ରୁତି ଦେବ। ଏଇ ତିନିଟା ଭିତରୁ ଯଦି ଗୋଟେ ବି ପ୍ରତିଶ୍ରୁତି ଦିଏ ୟୁକ୍ରେନ୍ ବା ଗୋଟିଏ ଯଦି ଆସୁରାନ୍ସ ପାଏ ରଷିଆ, ତାହେଲେ ରଷିଆ ଯୁଦ୍ଧରୁ ବିରତ ହେବ।
ତ ଶ୍ରୀଯୁକ୍ତ ମିଶ୍ର, ୟୁକ୍ରେନ ପାଖରେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଆଉ କ'ଣ କ'ଣ ସବୁ ବିକଳ୍ପ ଥାଇପାରେ? କାହିଁକିନା ଏପଟେ ଭାରତର ହସ୍ତକ୍ଷେପ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅନୁରୋଧ, ଯଦି ଭାରତ ଏଥିରେ ହସ୍ତକ୍ଷେପ ନ କରୁଛି, ତେବେ ୟୁକ୍ରେନ ପାଖରେ ଅନ୍ୟ ବିକଳ୍ପକୁ କେମିତି ଦେଖୁଛନ୍ତି?
ଭାରତ ହସ୍ତକ୍ଷେପ କଲେ ବି ସାମରିକ ହସ୍ତକ୍ଷେପ କଥା କୁହାଯାଉନି। ସେଠି କୁହାଯାଉଛି ଯେ ପୁଟିନଙ୍କ ସହିତ କଥାବାର୍ତ୍ତା କରି ପୁଟିନ କି ଯୁଦ୍ଧ ବିରତି କରିବା ପାଇଁ ପରସୁଏଡ୍ କରାଯାଉ ବୋଲି। ତେଣୁ ସେଇଟା ଗୋଟେ ବିକଳ୍ପ ୟୁକ୍ରେନ୍ ଚେଷ୍ଟା କରୁଛି, କାରଣ ୟୁକ୍ରେନ୍ ପାଖରେ ଆକ୍ଚୁଆଲି ବିକଳ୍ପ ଆଉ କିଛି ନାହିଁ। ନିଜେ ଯୁଦ୍ଧ କରି ଯେପର୍ଯ୍ୟନ୍ତ ବଞ୍ଚିଛି ଯୁଦ୍ଧ କରିବ। ଯଦି ତାକୁ ସାମରିକ ସହାୟତା ମିଳିଲା, ତାହେଲେ ସେ କେତେ ଷ୍ଟ୍ରଙ୍ଗ ଯୁଦ୍ଧ କରିବ ସେଇଟା ଦେଖିବା ପାଇଁ ପଡ଼ିବ। କିନ୍ତୁ କିଭ୍ ନିଜେ ଜାଣେ, ୟୁକ୍ରେନ୍ ନିଜେ ଜାଣେ ଯେ ତାର ଯେତିକି ସାମର୍ଥ୍ୟ, ରଷିଆନ ମିଲିଟାରୀ ପାୱାର ଆଗରେ ସେ କିଛି ବି ନୁହେଁ। ଆଉ ଯଦି ବି ଆମେରିକା ବା ଅନ୍ୟାନ୍ୟ ଶକ୍ତିମାନେ ସାହାଯ୍ୟ କରନ୍ତି, ସେ ଆମର ଓଡ଼ିଆରେ ଗୋଟେ କଥା ଅଛି, ମାଗି ଆଣିଲା ତିଅଣ ସୁଡ଼ୁକାଏ। ତେଣୁ କୌଣସି ବରୋଡ ୱେପନ୍ ନେଇକରି ୟୁକ୍ରେନ୍ ଯେ ରଷିଆକୁ ବେଶୀ ବେଶୀ ସମୟ ପ୍ରତିହତ କରିପାରିବ, ସେଇଟା ଭାବିବା ବି ବୃଥା। ତେଣୁ ୟୁକ୍ରେନ୍ ଦ୍ୱିତୀୟ ବେଷ୍ଟ ଆଭେଲେବୁଲ୍ ଯେଉଁ ପଦକ୍ଷେପ, ସେଇଟା ହିଁ ନେଉଛି। ବିଶ୍ୱ ଲିଡରମାନଙ୍କୁ ରିକ୍ୱେଷ୍ଟ କରୁଛି ରଷିଆକୁ କୁହାଯାଉ ବା ରଷିଆ ଉପରେ ଚାପ ପକାଯାଉ, ଯେମିତିକି ସେ ଯୁଦ୍ଧରୁ ନିବୃତ୍ତ ହେବ। କିନ୍ତୁ କୌଣସି ଚାପ ବର୍ତ୍ତମାନ ପୁଟିନଙ୍କ ଉପରେ କାମ କରିବନି। ମୁଁ ଯାହା କହିଲି, ତିନିଟା ସିଚୁଏସନ୍ ଭିତରୁ ଯେକୌଣସି ଗୋଟେ ଆକ୍ସେପ୍ଟ କରିବା ପାଇଁ ପଡ଼ିବ।